ଚାଲ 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 ଚାଲ। ଏଇରେ ଏମିତିଆ ବର୍ଷା, ଟୋଟାଲ ପାଗ ପୁରା ଚାଙ୍ଗା ଥିଲା। କୋଉ ମୁହୂର୍ତ୍ତରେ କ'ଣ ହବ କହି ହବନି। ଦେଖନ୍ତୁ ପାଣି କେମିତି ଏଠି ବହୁତ ବସ୍ତା ପ୍ୟାକିଂ କରେ। ଏ ଭାଇରେ, ନୂଆ ରାସ୍ତା ସବୁ ବୁଟୁ ବୁଟରେ ଯିବା ଆସିବା କରୁଛନ୍ତି ଦେଖ। ନମସ୍କାର, ଜୟ ଜଗନ୍ନାଥ। ଗାଁରେ ପ୍ରଥମ ଥର ନଈ ବଢ଼ି ହେଇଛି ଆଉ ପାଣି ବି ଅଲଗା ପ୍ରକାର ହେଲାଣି। ତ ଚାଲନ୍ତୁ ଦେଖିବା କ'ଣ କେତେ ପାଣି ହେଲାଣି। ଭାଇରେ, ପ୍ରବଳ ଅଲଗା ପ୍ରକାର ପାଣି ହେଇଛି ନା କଣ? ଚାଲ ବର୍ତ୍ତମାନ ଯିବା, ନଈ ବଢ଼ି ଟିକେ ଦେଖିକି ଆସିବା।
ସେଠି ବସିଲାଣି।
ଭାଇରେ, ର ର ର ର ଟିକେ। ଏ ପାଣିରେ ଭାଇ, ଏମିତିଆ ପାଣି ପୁରା। ସୁଭାଷ ଭାଇ, ବଢୁଛି ନା ଲୋ? ଭାଇ, ଓ ଅଲଗା ପ୍ରକାର ପାଣି ପୁରା।
କିଛି ନଥିଲା କାଲି।
ନା ରେ ବାବା। ସାଙ୍ଗମାନେ, ଯେଉଁମାନେ ଦେଖନ୍ତୁ କେତେ ପାଣି ବ୍ରାହ୍ମଣୀ ନଦୀରେ। ସେପଟରେ ତ ବୈତରଣୀରେ ପୁରା ଅଲଗା ପ୍ରକାର ଘାଇ ହେଇସାରିଲାଣି। ଚାଲନ୍ତୁ ବର୍ତ୍ତମାନ ଯିବା ବ୍ରିଜ୍ ଉପରକୁ, ଆପଣମାନଙ୍କୁ ଭିଉ ଦେଖେଇବି କ'ଣ କେତେ ପାଣି। ଭାଇ, ପୁରା ଇଏ ଡିଜି ବୁଡ଼ିଗଲାଣି, ସେ ଘର ବି ବୁଡ଼ିଗଲାଣି। ପାଣି ପୁରା ଅଲଗା ପ୍ରକାର ପୁରା। ସକାଳୁ ସକାଳୁ ପ୍ରବଳ ବଢ଼ୁଛି। ପୋଲ ଯେଉଁମାନେ କାମ କରୁଥିଲେ ସେମାନେ ସବୁ ସେଠି ଅଛନ୍ତି। ବାକି ଚାଲନ୍ତୁ ଦେଖିବା କ'ଣ କେତେ ହେଇଛି ସବୁ। ଟିକେ ଗାଁ ବୁଲିବା, ଦେଖିବା କ'ଣ କେତେ ପାଣି ହେଇଛି। ଲୋକମାନଙ୍କର ଭିଡ଼ ପୁରା ଜମିଛି। ଚାଲ ଆଗରେ ଆଗଟା।
ବାଲି ପ୍ୟାକିଂ ହଉଛି।
ପ୍ୟାକିଂ ହେଉଛି। ଏ ଭାଇରେ, କେତେ ପାଣି ଦେଖନ୍ତୁ, ପୁରା ପାଖାପାଖି ହେଇଗଲାଣି ରେ।
ଏଇଠି କେତେ 2 ଫୁଟ ମାତ୍ର ଅଛି ଆଉ।
ହଁ।
2 ଫୁଟ ମାତ୍ର।
ଏ ଭାଇରେ, ସେପଟରେ ବନ୍ଧ ପ୍ୟାକିଂ ହେଲାଣି।
ଭଳିଆ ପଡ଼ିଲାଣି।
ହଁ, ଗୋଳିଆ ପଡ଼ିଛି ନା କଣ? ପଡ଼ିଛି। ହେଁ, ପାଣି ଆଜି ବଢୁଛି ଆହୁରି।
ପ୍ରବଳ ବଢୁଛି।
ହେଁ।
ପ୍ରବଳ ବଢୁଛି। ଯେମିତି ହେଲାଣି ପାଣି, ଆଉ ଘଣ୍ଟେ ଗଲେ ବଢିଲେ ହେଇଗଲା ଆଉ।
ହେଁ? ଭାଇ, ଦେଖନ୍ତୁ ପାଣି କେତେ। ଚାଲନ୍ତୁ ଦେଖିବା କୋଉଠି ଭଳିଆ ପଡ଼ିଛି।
ନା ନା, ଭିତରୁ ଯୋଉ
ପାଣି ଆଉ 4 ଫୁଟ ଭଳିଆ ହେଲେ ଉପରକୁ ପୁରା ହେଇଯିବ ନା?
4 ଫୁଟ ଲେବୁଲ ହେଇଯିବ ବି। 4 ଫୁଟ ରଖିଦେବେ, ତୁ ପାଗଳ ନା କଣ?
ଏପଟରୁ ଝରୁଛି। ଭାଇରେ, ପାଣି ସେ ଓସ୍ତ ଗଛ ଯୋଉ ଅଛି, ଓସ୍ତ ଗଛ ମୂଳରୁ ଝରୁଛି ପୁରା। ଏ ପୁରା ବଢୁଛି, ପୁରା ସୁଅର ଅଲଗା ପ୍ରକାର ବଢୁଛି ପୁରା।
ପ୍ରବଳ ବଢା, ରାତି 1ଟାରୁ ପ୍ରବଳ ବଢା।
ଚାଲ ଯିବା ଟିକେ ଆଗରୁ ଟିକେ ବୁଲି ଆସିବା, ତାପରେ ଯିବା। ରଖି ଚାଲ ଆଗ ଆଗ ଟିକେ।
ମୋଡ଼ ଅଛି ଏମିତି କଟିକି ପାଣି।
ମୋଡ଼ ଅଛି ମାନେ ପାଣି ପୁରା କଟିଯିବ। ଏଠି ଭୋଳ ପଡ଼ିଲାଣି, ଦେଖିବା କ'ଣ ପରିସ୍ଥିତି ହେଉଛି। ଲୋକ ଦେଖନ୍ତୁ କେତେ। ଆଉ କ'ଣ ପରିସ୍ଥିତି କ'ଣ ଅଛି?
ସ୍ଥିତି ଜଟିଳ ହେଇନି।
ହେଁ, ହେଇନି ଆଉ ନା?
ଏ ହେଇନି କିଛି।
ରେଟ୍ ପାଣି ଯୋଉ ରେଟ୍ରେ ବଢୁଛି କିଛି କହିହବନି ନା। ଆଉ ଟିକେ ଆଗରୁ ବୁଲି ଆସିବା, ଦେଖିବା ସେପଟରେ କ'ଣ କେମିତି ପରିସ୍ଥିତି ଅଛି, ବୁଲି ଆସିବା ଟିକେ। ଭାଇ, ପୁରା ପାଣି ପୁରା ଅଲଗା ଲେଭେଲର ପାଣି। ଲୋକମାନେ କେମିତି ରହୁଛନ୍ତି ଦେଖନ୍ତୁ। ତ ଆମେ ଏବେ କୁଆଡ଼େ ଯିବା?
ଟିକେ ବୁଢ଼ାଘାଟ ଆଡ଼େ ପଳେଇବା।
ଚାଲ ଦେଖିବା।
ସମୁଦ୍ର, ନଦୀ ନୁହେଁ ତ ସେ ସମୁଦ୍ର। ଖରସ୍ରୋତା ଆଉ ବୁଢ଼ାଘାଟ ମିଶି ଯାଇଛି।
ପୁରା ମିଶି ଯାଇଛି ନା?
ହଁ, ଖାଲି ରାସ୍ତାକୁ ଛାଡ଼ିଦେଲେ ଆଉ ସବୁ ଜଳମଗ୍ନ।
କି ମାନେ ବ୍ରାହ୍ମଣୀ ନଦୀରେ ଏମିତିଆ ପାଣି ବଢ଼ୁଛି, କହିହେବନି କ'ଣ କେତେବେଳେ ତା ପରିସ୍ଥିତି ହେବ। ତ ଆମେ ଏବେ ଯାଉଛୁ ଟାଉନ୍, ଆଉ ଟାଉନରେ କିଛି ଜାଗା ବୁଲିବା ଆଉ ଦେଖିବା କ'ଣ କେତେ ପାଣି ହେଇଛି। ସେଠି ତ ପୁରା ସମୁଦ୍ର କହିବାକୁ ଗଲେ ଚଳେ। ଆମର ତ ଯାହା ଅଛି ପରିସ୍ଥିତି, ସେଠି ପୁରା ସମୁଦ୍ର କହିଲେ ଚଳେ। ତ ଚାଲ ବର୍ତ୍ତମାନ ଯିବା, ଦେଖିବା। ସେଠି କହିବାକୁ ଗଲେ ବହୁତ ଘର ସେଠି ବୁଡ଼ିଗଲାଣି। ମାନେ ପାଣି ଏମିତି ବଢ଼ୁଛି ବିଶ୍ୱାସ କରିପାରିବେନି। କାହିଁକି ନା ମାନେ କାଲି ରାତି 10ଟାରେ ଦେଖିଥିଲୁ ଏତେ ଥିଲା, ଆଉ ମାନେ ବନ୍ଧୁକୁ ଲାଗିବା ପାଇଁ ଆଉ 5 ଫୁଟ ଭଳିଆ ଅଛି। 4ରୁ 5 ଫୁଟ ଭଳିଆ ହେଲେ ବନ୍ଧୁକୁ ଲାଗିଯିବ। ଭାଇରେ, ମାନେ ଭୟ ପୁରା ଲାଗୁଛି।
ଯଦି କିଛି ମୁଁ ଜାଣିପାର
ଟାଉନ ପୁରା ସମୁଦ୍ରରେ ଭାଇ, ପୁରା ସମୁଦ୍ର। ଏପଟ ପାଣି। ଏବେ ଆସିକି ବୁଢ଼ା ନଦୀ ନା ଏଟା?
ବୁଢ଼ା ନଦୀ ବା।
ବୁଢ଼ା ନଦୀ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ପାଣି କେତେ ପୁରା। ଏଠି ବାଟ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଏଇଠି ସବୁ ଖସି ଟିକେ ଛାଡ଼ିଛି, ଉପରେ ପାଣି ଥିଲା।
ପୁରା।
ଏଇ ଉପରଟା ପାଣି ଥିଲା, ଛାଡ଼ିଛି ଟିକେ।
ନା ମ।
ଏଇ ବା ଦେଖୁନୁ।
ପୁରା ଟଳଟଳ ପାଣି ହଉଛି ଆଁ?
ପାଣି ଉପରେ ଥିଲା ହେଲା, ଟିକେ ଛାଡ଼ି।
ଓହୋ, ଛାଡ଼ିଛି, ବହୁତ ଛାଡ଼ିଛି ପାଣି। ଗୋଟେ ଛୋଟିଆ ଗାଁକୁ ଆସିଥିଲୁ, ଏଠି ପାଣି କମିଗଲାଣି। ଦେଖନ୍ତୁ, ରାସ୍ତା ପୁରା ସଫା। ଦେଇ ରଖି ରାସ୍ତା ଗୁରା କେମିତି ହେଇଯାଇଛି। ଏବେ ପାଣି ବି ଚାଲୁଛି, ପୁରା ପାଣି ଚାଲୁଛି। ଆଉ ସିଆଡ଼କୁ ଗଲେ ତ ସେପଟ ସବୁ ଲାଇନ୍ ସମୁଦ୍ର ଆଉ ନା, ଟାଉନ ସେପଟକୁ ଗଲେ ଆହୁରି ସମୁଦ୍ର ପୁରା।
ଡାଇରେକ୍ଟ ପାଣିଟା ପୁରା ଝରୁଛି।
ଇଏ ନଈ ନା?
ଏଇଟା ବା ନଈ।
ମାନେ ଏ ଦେଖ ନଈ, ଏଇଟା ବନ୍ଧ ନା କଣ?
ବା, ଏଇଟା
ବନ୍ଧ ବୋଲି।
ବନ୍ଧ ନାହିଁ କିଛି।
ଏଥିରେ ବନ୍ଧ ନାହିଁ ନା?
ଏପଟେ ବନ୍ଧ ନାହିଁ।
ଧାନ ସବୁ ବିଦା ଦିଆ ହେଇଥିଲା, ଯୋଉ ଇଏ ନୁହଁ ଅନାନି ରଖା ହେଇଥିଲା ଧାନ ପାଇଁ। ଦେଖି ସବୁ ବିଡ଼ା ବିଡ଼ା ସବୁ ପଳେଇ ଆସିଛି ଧାନ।
ହଁ, ଇଏ ପାଇଁ ବା।
ଏ ଦିଅନ୍ତି ଆଣନ୍ତି ଯୋଉ ରୋହ ଧାନ ରୋହିଛନ୍ତି ସବୁ ଧାନ ରୁଆ ସବୁ ପଳେଇ ଆସିଛି।
ରୁଆ,
ଏପଟ ପୁରା ଜନ ମାନେ ସମୁଦ୍ର, ପୁରା ପୁରା ସମୁଦ୍ରଟା। ରାସ୍ତା ଗୁଡ଼ା ପୁରା ଚିକିଣି ହେଇଛି, ପୁରା ପାଣି ଅଧିକ ଥିଲା ଏଠି। ଏ ଭାଇରେ, ନୂଆ ରାସ୍ତା କାମ ହେଇଥିଲା, ଦେଖନ୍ତୁ କଥା ପରିସ୍ଥିତି କ'ଣ ପୁରା।
ଏଇଠି ଦେଖ, ଏଇଠି ଏଇଠି କଣ ମାଛ ଡେଉଁଛନ୍ତି।
ଏ ଯୋଉ ପାଣି ଯେ କମିଥିଲା।
ତିନି ହାତ ପାଣି କମିବ।
ଏଇଠି କେତେ ଥିଲା?
ଦେଖୁନ କେତେ ମାଛ ଡେଉଁଛନ୍ତି। ଏଇ ତା ଉପରେ ଗୋଟେ ପଇଲା।
ହଁ ହଁ ହଁ
ଦୁନିଆ ମାଛ, ବଢିଆ ମାଛ ଡେଉଁଛନ୍ତି।
ଏଇଠି ଜଣେ ଯଦି ପଇଁଚି ନଗେଇବ, ଦୁନିଆ ମାଛ ହବ। ଯାହା ହବ ହବ।
ଓହୋ, ଏଇଟା କାମ ହଉଛି ନା ୱାଲ୍ ଉଠୁଛି
ଯାଇ ହଉଥିଲା କଣ?
ଏବେ। ଏ ଭାଇରେ, ଡଙ୍ଗା ଯାଉଛି, ଦେଖିପାରୁଥିବେ, ଗାଁ ଭିତରକୁ ଯାଉଛି। ସବୁ ବୁଟୁ ବୁଟରେ ଯିବା ଆସିବା କରୁଛନ୍ତି, ଦେଖନ୍ତୁ। ବା ବା, ଭାଇ ଦେଖନ୍ତୁ ଲୋକମାନେ କେମିତି ଯାଉଛନ୍ତି, ମାନେ ଆଉ ବାଟ ନାହିଁ କୋଉ ପଟେ ଯିବା ପାଇଁ। ସେଠି ବି ଗୋଟେ ଡଙ୍ଗା ଯାଉଛି, ଡଙ୍ଗା ତ ଟାଇମ୍ ଲାଗିବ ନିଶ୍ଚିତ। ଏଠି ଗୋଟେ ଗାଁ ପୁରା ବୁଡ଼ିକି ଅଛି, ପୁରା ଖାଲି ପାଣିରେ ପୁରା ଗୋଟେ ଗାଁ ପୁରା। ଦେଖନ୍ତୁ, ଗୋଟେ ବୁଟୁ ବୁଟୁ ଯାଉଛି ଆଉ ଗୋଟେ ଡଙ୍ଗା ଯାଉଛି, ଦୁଇଟା ସାହାଯ୍ୟରେ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଦେଖିବା ଗାଁ ଆଡ଼େ ପରିସ୍ଥିତି କ'ଣ ହେଲାଣି। ଗାଁ ଆଡ଼େ ବି ପରିସ୍ଥିତି ଜଟିଳ। ଗୋଟେ ଏଠି ଗୋଟେ ଫ୍ୟାକ୍ଟ ଦେଖ, ବନ୍ଧ ଭାଙ୍ଗିନି ହାଁ, କିନ୍ତୁ ପାଣି ଦେଖ। ଏଟା ହେଉଛି କ'ଣ ଖରସ୍ରୋତା ନା? ଆଉ ସିଏ ଯେଉଁ ପାଣି ସେପଟଟା ଆସୁଛି, କୋଉ ପଟରୁ ଆସୁଛି? ବୁଢ଼ାଘାଟ ପାଣି ନା? ମାନେ ଦେଖନ୍ତୁ, ନଈ ବନ୍ଧ ନ ଭାଙ୍ଗୁଣୁ ପାଣି ଦେଖନ୍ତୁ କେତେ ସେପଟରେ ପାଣି। ଆଉ ଇଏ ଭାଙ୍ଗିଲେ କ'ଣ ହେବ? ପୁରା ଲେୟାର ପୁରା ସମାନ ହେଇଗଲାଣି ପୁରା। ଦେଖନ୍ତୁ କେତେ ପାଣି ବଢ଼ୁଛି, ପୁରା ଅଲଗା ପ୍ରକାର ପାଣି ବଢ଼ୁଛି। ଏଠି ବି ଆମର ବସ୍ତା ପ୍ୟାକିଂ ଚାଲିଛି। ଏପଟରେ ଭୋଳେଇଛି, ଦେଖିପାରୁଥିବେ, ବସ୍ତା ପ୍ୟାକିଂ ଚାଲିଛି ଏବେ। ଏଠି ସେଠି ବି ବସ୍ତା ପ୍ୟାକିଂ ଚାଲିଛି। ଝିଅ, ପାଣି କେତେ ଅଛି? 2ଟା। ଏଠି ବି ପାଣି ଲିକ୍ ହେଉଛି। ଏଇଟା ଦେଖିଛ ନା? ଏଇଟା ଦେଖିଛ ନା? ଚାଲ ସେପଟଟା ଯିବା, ଦେଖିବା କ'ଣ ପରିସ୍ଥିତି ହେଇଛି। ଭାଇରେ, ମେଘ ବି ପକେଇଲାଣି ପୁରା। ଏପଟ ବସ୍ତା ପ୍ୟାକିଂ ହେଇଗଲା, ଯାହା ହଉ। ପାଣି ତଥାପି ବହୁଛି। ତ ଚାଲନ୍ତୁ ଦେଖିବା ପାଣି କ'ଣ କେତେ ବହୁଛି ସେଠି। ଏ ଭାଇ, ପାଣି ତଥାପି ଝରୁଛି ଏଠୁ, ତଥାପି ପାଣି ଏଠୁ ଝରୁଛି, ଦେଖିପାରୁଥିବେ। ପାଣି ଏପଟରୁ ବାହାରୁଛି, ଲିକେଜ୍ ହେଉଛି ପାଣି ପୁରା। ମାନେ କୋଉ ମୁହୂର୍ତ୍ତରେ କ'ଣ ହେବ କହିହେବନି। ଦେଖନ୍ତୁ ପାଣି କେମିତି ଏଠି ବହୁଛି, ବସ୍ତା ପ୍ୟାକିଂ କରି। ଏଇଟା ତ କିଛି ଜଣା ପଡ଼ୁନି, ସିଚୁଏସନ୍ କିଛି ଜଣା ପଡ଼ୁନି ଭାଇରେ, କ'ଣ ହେବ ତ ଠିକ୍ ଠିକଣା ନାହିଁ। ତ ଶୁଣିବାକୁ ମିଳୁଛି ଘର ପାଖରୁ ପ୍ରାୟ 6-7 କିଲୋମିଟର ହେବ ବାଙ୍କ ସାହି, ଆଉ ସେଠି ଘାଇ ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ସେଠି କ'ଣ କେମିତି ଘାଇ ପ୍ରାୟ ଅଧଘଣ୍ଟେ ଘଣ୍ଟେ ହେଲାଣି ଶୁଣିବାକୁ ମିଳୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା। ଖାଲି ନଈ ବଢ଼ିଆ, ଦେଖିବା କ'ଣ ହେଉଛି, କେତେ ବାଟ କ'ଣ ପାଇଁ। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ବାବରେ, 1 କିଲୋମିଟର ଦୂରରୁ ପୁରା ଭିଡ଼ ହେଇଗଲାଣି। ଲୋକମାନେ ଘାଇ ଦେଖିବା ପାଇଁ ପୁରା ଏକ୍ସାଇଟେଡ଼ ଅଛନ୍ତି। ତ ଯିବା, ଦେଖିବା କ'ଣ କେତେ ଘାଇ ହେଇଛି। ପ୍ରାୟ ଘଣ୍ଟେ 2 ଘଣ୍ଟା ହେଲାଣି ଘାଇଟା ହେଲାଣି, କେତେ ପାଣି ଥିବ। ହେଲେ ଏଠୁ ଯାଇ ହେବନି ଏବେ, କେତେ ଭିଡ଼ ଏଇଠୁ ଆରମ୍ଭ ହେଇଗଲାଣି, ପୁରା ପୁରା ଭିଡ଼ ଏଇଠୁ ଆରମ୍ଭ ହେଇଗଲାଣି। ଦେଖିବା କେଉଁଠି ଗାଡ଼ି ରଖିକି ଯିବା। ଲାଗୁଛି ଯେମିତି ଗୋଟେ ଜାଗାରେ ମେଲଣ ହେଉଛି କି ନା, ଏଠି ଗଛଟା ହଣା ହେଉଛି। ଭାଇରେ, ପାଣି ପୁରା ଦେଖିବା ପାଇଁ କେତେ ଲୋକ ଯାଇକି ଆସି ସାରିଲେଣି ଲୋକ। ପଳେଇ ଆସିବା, ପଳେଇ ଆସିବନି, ଆରାମସେ ଯାଇ ଭାଇ। ନା, ହଁ, ଯୋଉରେ ଆଗରୁ ଥରେ ହେଇନଥିଲା, ସେଇଠି ସେଇଠି।
ମୁଁ ବବୁଲୁ ଏଠି କହିକି ଆଇନି ସେପଟେ। ଏଠି ତମ ଛୁଆ କିଏ ନମ୍ବର ଅଛି ଟିକେ ଦେନି।
ଭିଣେଇ କତି ଫୋନ କରିଛି ଯୋଉ ଧନ।
ଝିଅ ଆମର ବିଲ ପାଖରେ ହେଇଯିବେ। ଏ ରବି, ଏ କହ ଖଟଟା ଟିକେ ଟେକି ଶୁଣୁ, କେହି ବା ଶୁଣୁନା। ଗାଡ଼ି ଦଉଛୁ।
ଆରେ, ଏଇ ନମ୍ବରଟା ଲେଖା ହେଇଛି, ସେଇ ନମ୍ବର କଲ୍ କର, ସବୁ ଭିଡ଼ିଓ କର, ଭିଡ଼ିଓ କର। ଚାଲ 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 ଚାଲ, ଚାଲ। ଏଠି ବି ପଳେଇଛି, ବସ୍ତା ପ୍ୟାକିଂ ଚାଲିଛି। ଏଇଟା ଆମର ସବୁଠାରୁ ବଡ଼ ଘାଇ ଥିଲା। କେଉଁ ମସିହାରେ ବି? 2011 ମସିହାରେ ସବୁଠାରୁ ବଡ଼ ଘାଇ ହେଇଥିଲା। ଭାଇ, ଘାଇ ଦେଖିବାକୁ ଆସିଥିଲୁ, କି ପବନ ବର୍ଷାରେ ଭାଇ, ଏମିତିଆ ବର୍ଷା ଆଇଲା କି ପବନ, ଓ ମାଇ ଗଡ ରେ ଭାଇ ରେ। ଏଇ ଚାଲ ରେ, କୋଉଠି ଯବାନ ରେଡି ପୁରା। ଏ ଭାଇ ରେ, ଏମିତିଆ ବର୍ଷା, ଟୋଟାଲ ପାଗ ପୁରା ଚାଙ୍ଗା ଥିଲା, ହଠାତ୍ ପୁରା ନଈ ବଡ଼ି ବର୍ଷା ଆଇଲା, ପୁରା ଭିଜେଇ ଦେଲା, ପୁରା ମଜା ଆସିଯାଉଛି ରେ ଭାଇ। ଓହୋ, ବର୍ଷାରେ ଭିଜିବା ପାଇଁ ପୁରା ମଜା ଆସିଯାଉଛି ରେ ଭାଇ। ସତ କଥା, କେମିତି ଦେଖ ଏମାନେ ସବୁ ଓଦା ହେଇଗଲେ। ମାନେ ନଈ ବଢ଼ି ପାଗକୁ ପାଣି ଦେଖନ୍ତୁ, ବାଙ୍କସାହିରେ ଭାଙ୍ଗିଛି ବୋଲି ପାଣି ଚାଖାଣ୍ଡେ ଭଳିଆ କମିଲାଣି, ତଥାପି ଦେଖନ୍ତୁ ମାନେ ପୁରା ବନ୍ଧ ଠାରୁ ଆଉ 3 ଫୁଟ 4 ଫୁଟ ମାନେ ପାଖାପାଖି ଅଛି ନା। ଓହ, ଭିଉଟା ଦେଖନ୍ତୁ କେମିତିଆ ପୁରା ଭାଇ। ଏମିତିଆ ବର୍ଷା ହେଲା ଯେ ଲାଷ୍ଟକୁ ଭିଜିବାକୁ ବାଧ୍ୟ ହେଲୁ, ପୁରା ମଜା ଆସିଗଲା। ଏ ବର୍ଷର ପ୍ରଥମ ଭିଜିବା, ପୁରା ମଜା ଆସିଗଲା କିନ୍ତୁ ସତ କଥା। ଚାଲ ଯିବା, ଚାଲ ପିଲାମାନେ। ଓହ, ବର୍ଷା ପୁରା ଛାଡ଼ିଗଲା।